ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଇଏ ଦେଖନ୍ତୁ, ମୋତେ ମେକଅପ୍ ଘରେ ମୁଁ ମିରରରେ ଦେଖିପାରିଲିନି ଯେ ଏଇଠି ଆସିକି କ୍ୟାମେରାରେ ଦେଖିକି ରେଡ଼ି ହେଉଛି। କାହିଁକିନା ଆମେ ସମସ୍ତେ ମାନେ ହଠାତ୍ ଗୋଟେ ଅଧଘଣ୍ଟା ଭିତରେ, ଅଧଘଣ୍ଟା ନାହିଁ, 2 ଘଣ୍ଟା ଧରନ୍ତୁ, 2 ଘଣ୍ଟା ଭିତରେ ଡିସାଇଡ଼୍ ହଁ ନାଇଁ ହଁ ନାଇଁ କରିକି ଆମେ ସମସ୍ତେ ବାହାରିଲୁ ମୁଭି ଆଉ ଆନିମଲ୍ ମୁଭି ଦେଖିବା ପାଇଁ, ମାନେ ନାଇଟ୍ରେ ପୁଣି ନାଇଟ୍ ଶୋ। କାହିଁକିନା ଦିନ ସାରା ତ ଗେଷ୍ଟ ଏପଟ ସେପଟ ହେଇକି, ତ ଇଏ କହିଲେ କି ଚାଲ ଆଜି ସମସ୍ତେ ନାଇଟ୍ ଶୋ ଦେଖିବାକୁ ଯିବା। ସବୁ ପ୍ଲାନ୍ର ମୁଣ୍ଡ ହେଉଛନ୍ତି ମୋର ଗୋଟେ ମାତ୍ର ସ୍ୱାମୀ। ତ ଆମେ ଏତିକି ଆସୁଛୁ, ଯେତିକି ଆସୁଛୁ ଦେଖିପାରୁଛନ୍ତି। ଆଉ ଆମ ଗ୍ରୁପ୍ରେ କ୍ୟାନସଲ୍ ଭାଇ, ସିଏ ତ ଛାଡ଼ନ୍ତୁ ରହିଲେ। ଆଉ ଡେଜି, ସିଏ ଯେହେତୁ ତାର ଛୋଟ ଛୁଆ, ସିଏ ଆସିପାରିବନି। ଗୁଡୁର ଦେହ ଭଲ ନାହିଁ। ଆଉ ସିତୁ ଛୋଟଟା, ତାକୁ 18 ବର୍ଷ ହେଇନି, ସେଥିପାଇଁ ତାକୁ ଆଲାଉ ନାହିଁ। ଆଉ ମେନ୍ ହେଲା ଶୁଭମ, ତାକୁ ଆମେ ସମସ୍ତେ ବହୁତ ମିସ୍ କରୁଛୁ। ଶୁଭମ ଆସିନି କାହିଁକି କହିଲେ ସିଏ ତାର ଟିକେ କାମ ଥିଲା କହିକି ସିଏ ନାଇଟ୍ରେ ପଳେଇଛି, ତ ସିଏ ମିସ୍ ରହିଲା। ବାକି ସିଏ ଆମମାନଙ୍କୁ ଏ ଭିଡ଼ିଓ ଦେଖିକି ବହୁତ ଭଲ, ମାନେ ବହୁତ, ମାନେ ବହୁତ ହିଁ ମିସ୍ କରୁଥିବ, ରାଗିବ ବି ମୋତେ ନ ନେଇକି ପଳେଇଲେ। ନାଇଁ ଶୁଭମ, ଆମେ ନେକ୍ସଟ ଟାଇମ୍ ନିଶ୍ଚିତ ଯିବା ମୁଭି ସମସ୍ତେ ମିଶିକି। ଆଉ ବାକି ଓମ୍ର ନା ଆସିବା ପାଇଁ ଭାରି ଇଚ୍ଛା ଥିଲା, ଓମ୍ର ସିଏ ବି ଆସିପାରିଲାନି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ବହୁତ ସାରା ରାତିରେ ଆମେ ମଜାମସ୍ତି କରିଛୁ। ଆଉ ବାହାରି ଯାଇଛୁ ତ ମୁଭି ହଲ୍କୁ। ମାନେ ଏତେ ମସ୍ତି ହେଇଛି ନା ରାତି 3ଟାରେ, ଆଉ କୁହନ୍ତୁ।
ଏ ଶୁଣ, ଆମେ ସେଦିନ ଯୋଉ ଆସିନଥିଲେ ରୂପା, ଏ ରୂପା, ରୂପା, ଆମେ ସେଦିନ ଯୋଉ ଆସିନଥିଲେ।
के सामने खड़े होकर
बीवी बीमार।
40th birthday, 50th birthday, 60th birthday, ऐसा कोई बर्थडे नहीं है जहाँ चैन से बोला हैप्पी बर्थडे पापा। हर बार कुछ न कुछ कलेश। तो मेरा बेटा मेरे जैसे क्यों बनेगा? एक राजा था, उसकी एक सेक्सी बेटी थी युवरानी। एक दिन वो जंगल में नहा रही थी तो एक बंदर
କେମିତି ଲାଗିଲା ତୋତେ ମୁଭି?
ବେକାର, ବେକାର, ବେକାର। ମୁଁ ତ ରିଭ୍ୟୁ ଦେବି ପୁରା ବେକାର।
ବେକାର ସତରେ। ଆମେ
ବି କହି ରଖୁନି।
ଷ୍ଟୋରି କିଛି ନାହିଁ, ଯାହା ବି ଯାହା ଅଛି
ଖାଲି
ମାଂସ କାଟିଲା ଭଳିଆ।
ବହୁତ ବେକାର ମୁଭି। ବେକାର ନିଦ ଖରାପ କରିକି ଆମେ ଆସିଲୁ। ଅଫସୋସ, ନିଦଟା ଅଫସୋସ ଲାଗୁଛି। ହଉ, ଯାହା ବି ହଉ, କେତେଟା ଟାଇମ୍ କେତେ ହେଲା? 2:29 ହେଲା, 2:30 ହେଲା। ଘରୁ ଯାଉ ଯାଉ 3ଟା, ଶୋଇବୁ ଆଉ। ନା, ନିଦ ତ ଭାଙ୍ଗିଲେ। ଏଇଠି ତ ମୁଁ ଶୋଇପଡ଼ିଛି, ମୁଁ ଶୋଇପଡ଼ିଥିଲି।
ଦେଖନ୍ତୁ ସାଙ୍ଗମାନେ, ମାନେ ମଲ୍ ବନ୍ଦ ଥିଲାବେଳେ କେମିତି ଦେଖାହେଉଛି। ଏଇଟା ତ ବହୁତ କମ୍ ହିଁ ଲୋକ ଦେଖିବାର ଲୋକମାନେ ସୁଯୋଗ ପାଉଥିବେ, ଯେତିକି ମୁଭି ବାଲା ହିଁ ଅଛନ୍ତି। ଆଉ ସାୟନକୁ ନା ଆମେ ଛାଡ଼ିକି ଆସିଛୁ, ତ ସେଥିପାଇଁ ମୋ ମନଟା ଖାଲି ସାୟନ ପାଖରେ। ମମି ସମସ୍ତେ ଅଛନ୍ତି ତ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ଆଉ
କ'ଣ କରିବ ବସିକି ଏଇଠି?
ତ ମୁଭି ତ ଦେଖା ସରିଲା ସାଙ୍ଗମାନେ। ଦେଖନ୍ତୁ ରାତି 3ଟାର, ମାନେ 2:30, 3ଟାର ଦୃଶ୍ୟ, ପୁରା ଅନ୍ଧାର, କିଏ ନାହାନ୍ତି। ଇଏ କହୁଛନ୍ତି ଚାଲ ବାହାରକୁ ଯାଇ ଟିକେ ଫଟୋ ଉଠେଇବା। ଇଏ କହିଲେ କି ଯଦି ସାନୁ କହୁଛି ଆଉ ଯଦି ପୋଲିସ ଆସିବ ତାହେଲେ ଆମେ ତମକୁ ହିଁ, ତମେ ପିଠିଟା ଦେଖେଇବ ତ ନା ନାଇଁ କହିକି ଆମେ ଆଉ ଓହ୍ଲେଇଲୁନୁ ରାସ୍ତାରେ, ଆଉ ସିଧା ଚାଲିଲୁ ଘର ପାଖକୁ। ଆମେ ସମସ୍ତେ ସାଙ୍ଗମାନେ ଗୋଟେ ଗାଡ଼ିରେ ଲୋଡ଼୍ ହେଇକି ଯାଇଥିଲୁ। ଆଉ ମାନେ ଆସିନାହାନ୍ତି ତ ଆମେ ଜଷ୍ଟ ଯେତିକି ଆଭେଲେବଲ୍ ଥିଲୁ ସେତିକି ଆସିଛୁ। ଡେଜି ଆସିନି, ଗୁଡୁ ଆସିନି, ଭାଇ ଆସିନାହାନ୍ତି, ଆଉ ସିତୁ ଫିତୁ ଏମିତି କିଏ ଆସିନାହାନ୍ତି। ସେଥିପାଇଁ ଯେତିକି ହେଲା ଆମେ ପଳେଇ ଆସିଲୁ। ହେଇଗଲା, ଏବେ ସିଧା ଯାଇକି ଘରେ ବସି ହବ।
ଚାବି ଖୋଲିବେ ନା ଆମେ ଏମିତି ବାହାରି
ଆଉ
ଆସ ଟିକେ ଡାକରେ। ସାନୁ ନ ଖାଇକି ଯାଇଛି।
ଭୋକ ଲାଗିଲାଣି, ମତେ ଖାଇବାକୁ ଦରକାର।
ଇଏ ଯାଉଛି, ଏଇ ଯାଇ ମୋର।
ଆସିଲେ ନା ନାଇଁ?
ରମେଶ, ରମେଶ।
ଆସିଲେ ମୋ ମମି, କବାଟ ଖୋଲିଲେ। ଆସ ଆସ।
ଏବେ ତ ଆମେ ଶୋଇବାନି।
ଆଉ କ'ଣ କରିବୁ?
ଚା ପିଇବା।
ବସିବା।
ଆଉ ଏଇଠି ବସିବା।
ହଁ, ଚାଲ, ଠିକ କଥା।
ନାଇଟ୍ ଆଉଟ୍ଟା ସେଥିପାଇଁ ସବୁ ଉଲୁକ ହୁଅ।
ହଁ, କିଛି ନାହିଁ ବାବୁ।
ମୁଁ ସେଥିପାଇଁ କହୁଛି, ଉଲୁକ ହୁଅ।
ଉଲୁକ ହୁଅ ନା ଗୁଲୁକ?
କୁକୁଡ଼ା ହେଇକି ଥିଲା ପରେ କୁକୁଡ଼ା ହେଲେ ସମସ୍ତେ ସକାଳୁ ରବିବାର ଖାଇଦେବେ। ଉଲୁକ ହେଲେ କିଛି କିଛି କରିବନି।
ସାୟନର ବି ନିଦ ଭାଙ୍ଗିଗଲା। ଚାଲ, ଶୋ ଶୋ ଶୋ। ସିଆଡ଼େ କ'ଣ ଚାଲିଛି ଦେଖିବା। ରୁବି ବନେଇବ ଏବେ ଜିଜୁଙ୍କ ପାଇଁ ଚା। କଡ଼କ, ପୁରା କଡ଼କ ଫଡ଼କ ଚା ଚାଲିଛି, ବସିଛି ଚା। ସେ ସବୁ ଖୋଜୁଛି ଚା, ଚିନି, ଚା ପତି, ମେନ୍ ଜିନିଷ। ଶୁଣି ଉଠନ୍ତୁ ଲୋ। ମାଇଁ ବି ଉଠିଲେ। ମାନେ କ'ଣ ପୁରା ଅଦା ପକେଇବୁ ଯଦି ଜିଜୁ ଇମ୍ପ୍ରେସ୍ ହେବେ।
ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଅଦା।
ହଁ ନା?
ଆଉ ଗୋଲମରିଚ।
That's like talented girl.
ମତେ ଖାଲି ଯେମିତି ଚା ପିଇବା ପାଇଁ ପସନ୍ଦ ନୁହେଁ।
ହଁ, କରିବୁ ଯଦି ବଦନାମ ହବ।
ସେଇଆ। କ୍ଷୀର ଢାଳ ଏତିକି କ'ଣ କରିବା ରଖିକି?
ପକା, ଯାହା ହଉଛି ହଉ। ଜିଜୁକୁ ତ ଢାଳେ ଚା ଦବୁ, ପିଇଦେବେ। ଆଉ ଢାଳେ ଚା ଦବୁ, ପିଇଦେବେ। ଅପେକ୍ଷା କରିଛନ୍ତି। ରୁବି ମ୍ୟାଡ଼ାମ୍ ଚା ବନଉଛନ୍ତି ଜିଜାଜିଙ୍କ ପାଇଁ ସ୍ପେଶାଲ ଚା।
ଜିଜୁ କହିଛନ୍ତି।
ଆଉ ଜିଜୁ କହିଛନ୍ତି, ଅମାନ୍ୟ ହେବାର ଅଛି। ତୁ କ'ଣ ବନେଇବୁ ବାବା?
କେମିତି ଲାଗିଲା ମୁଭି?
ଇଏ ଖାଲି ଖାଇବ ବୋଲି ଜଗିଛି ଇଏ ମଟନ।
ଟିକେ ଆଣିବି ଖାଇବା।
ତୁ ବି ଚାଉମିନ ଖାଇବୁ? ମୋ ପେଟ ପ୍ରବଳ ଖରାପ।
ମୁଁ ବି ଖାଇବି।
ଖାଇନୁ ନା?
ଯୋଉ ଖାଇ
ଖାଇନି, ମୁଁ ଗୋଟେ ରୁଟି ଖାଇନି, ଜିଜୁ କହିଥିଲେ ଆଉ ଖାଇନି।
ଜିଜୁ ଭାବିଲେ ଯେ ଦେଖ କ'ଣ ଏଇଠି ଅଛି ଚାଉମିନ। ଏ ଚାଉମିନକୁ ଚାଉମିନକୁ ଏବେ ଖାଇବେ ଚାଉମିନ।
ଭରି ହେଇଛି ଏ ଚାଉମିନ।
ଆହୁରି ଏଠି ଭଜା ବି ଅଛି। ଏ ଭଜା ଘୋଡ଼ା ହେଇଥିଲା ନା?
ଏ ତମ ପ୍ଲେଟ୍ ସବୁ ଚାଉମିନ ଆଣ। ମୁଁ ଚାଲିଲି ମୋର।
ଚା ପିଇବ? ପିଇବ? ବନା ହଉଛି। ତୁ କାହିଁ ଲଉଛୁ? ପାଟି କରନା, ପାଟି କରନା। ମାମୁଁ ଉଠିଲେ ଚା ଦେଇ ବାସ୍, ପାଟି ବନ୍ଦ ମାମୁଁଙ୍କର। ମାମୁଁ ଗରମ କଲୁ ଟିକେ। ବଡ଼ ମାମୁଁ, ସରି, ସାନ ମାମୁଁ ତଳେ, ସାନ ମାଇଁ। ରୂପା ଖାଇବ ନା? ଖାଇବୁ କିଲୋ ବାବା, ଖାଇବୁ?
ଜିଜୁ ଟେନସନ୍ ହେଇଗଲା।
ତ ଏଠି ହେଲା ଚାଉମିନ ଆଉ ଚିଙ୍ଗୁଡ଼ି, ମଟନ, ପୁରୀ ସବୁ ଖିଆ ହେଉଛି। ଏମାନେ ଖାଉଛନ୍ତି ମଟନ, ଚିକେନ, ଚାଉମିନ ଫାଉମିନ। ହଁ, ଚା ପିଇ ପେଟ ଖରାପ ହେଇଯିବ। ମୋତେ ଭଲ ହଉନି, ମୋର ହଜମ ହେଇନି।
ଟେଷ୍ଟ କରୁଥିଲି ଦିଦି କେମିତି ବନେଇ।
ହଁ, ପିଇ ପିଇ ପିଇ। ରୁବି ବନେଇକି ନେଇ ଆସିଛି।
ମେଞ୍ଚେ ଅଦା ପକେଇ ଦେଇଛି। ଅଦା କହିଛି ଆଉ।
ହଁ, ଅଦା ପକେଇଲେ ଏଇ କାଇଁ
ଦିଦି କି ଦେଖି ଆଖିରେ।
ଆଉ ଚାଉମିନ ଦରକାର?
ଖା, ତ କେତି ଖାଇଦେ।
ବାବଲୁ, ଚାଉମିନ ଖାଇବୁ କିଲୋ? ଖାଇବୁ? ତ ଲିପଷ୍ଟିକ୍ ଲଗେଇଲି।
ସେ ଲିପଷ୍ଟିକ୍ ଲଗଉଛି।
ଏଇ, ଆଜି ରୁବି ଚା ବନେଇଥିଲା, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଲାଲ ହେଇଯିବ। ମାରିଦେବି ଜାଣିଛୁ।
ରାତି ଅଧରେ ପାଲା ଚାଲିଛି।
ଥିଲାନି ବେ ଦିଦି, ଭଲରେ କର।
ଏ କ୍ୟାଟା ହେଲେ ତେରେ को तो ଲିପଷ୍ଟିକ୍ ଲଗାଇ।
ତା ଓଠରୁ ବାହାର କରିକି ଲିପଷ୍ଟିକ୍ ତତେ ଲଗଉଛି।
ଅଇଁଠା ଲିପଷ୍ଟିକ୍ ଲଗାଉଛି। ଛି ଛି, କାଲି ଫିନାଇଲ ମୁଁ ଦେହ ପଡି ଏ ଏସିଟା।
ସେ ଲଗଉଛି ଓଠରୁ।
ମାନେ ତୋ ଓଠରେ ରୁବି କେତିକି ଲିପଷ୍ଟିକ୍ ଲାଗିଛି, ଏତିକି ଛାଡ଼ିକି ବି।
ଆରେ, ମୁଁ ଏଇଟା ଲଗେଇଲି ନା, ସେଇଥିପାଇଁ।
ଯାହା ବି ହଉ।
ଟିକେ ଗ୍ଲସି ହେଇଗଲା କାମ। ଜିଜୁ, ଏଇ କାଲି ଏସିଡ୍ ଆଣିବି, ଏସିଡ୍ରେ ମୁଁ ଦେବାକୁ ପଡ଼ିବ।
କାଲି ଏସିଡ୍ ଆଣି ପକେଇ ଦଉ ତା ମୁହଁରେ, ଗଲା କାମ ସରିଲା।
କଣ କହୁଛୁ? ୟା।
ଚାହୁଁଛି ତା ମୁହଁ ଦେଖିବା ପାଇଁ। ଦେଖ, ଭଲ ଦେଖାଯାଉଛି ସାନ, ବହୁତ ବଢ଼ିଆ। ସବୁ ମାନେ ଶୀତ ଦିନ ନା, ବୋରୋଲିନ୍, ବୋରୋ ପ୍ଲସ୍ ସବୁ ମାରିକି ଶୁଆ ହଉଛି।
କ୍ଲୋଜଲି ଦେଖିଲୁ, ଦେଖାଉଛି। ଏ ଭଗ ବେ, ତୁ ରଖିବୁନି ଦିଦି, ଏଇଟା ଭାରି ଡେଞ୍ଜର କରିଛି ବେ।
ଏଇଟା ହିଁ ରହିବ, ଆପଣମାନେ ଦେଖିବେ।
ରହିବ ତ, ଏଇଟା ହିଁ ରହିବ। ଶଳା, ଏଇଟା ମତେ ମାରିଦେବୁ। ଏ ଭଗ।
ସିଧା ଆମେ ଶୋଇବୁ ସାଙ୍ଗରେ। କେତେ ରୁବି, ଟାଇମ୍ କେତେ ହେଲାଣି ରୂପା?
ଟାଇମ୍ 3:30 ହବଣି ବୋଧେ। ଦିଦି, ଟିକେ ଜିଜୁଙ୍କୁ ଦେଖେଇଲ।
କାଇଁ ଫୋନ୍ଟା ଦେ।
କୋଉଥିରେ ପୋଛି?
3:30, 3ଟା 33।
ଏ ଦେଖ ସାଙ୍ଗମାନେ, ଦେଖା ହଉନି। 3ଟା 33 ହେଲାଣି। ଏ ଦେଖନ୍ତୁ ଏବେ। ଏବେ ଆମେ ଶୋଇବୁ, ଉଠିବୁ କେଜାଣି। ମୁଁ ଯେତେବେଳେ ଯାହା ବି ଶୁଏ 5ଟାରେ, 6:30ରେ। ଏବେ ଯେହେତୁ ଶୋଉଛି 5ଟାରେ ତ ନିଦ ଭାଙ୍ଗିବନି, 6ଟା 6:30 ହେବ ଆଉ।
ଜିଜୁଙ୍କୁ ଟିକେ ଦେଖ।
ଆଇଲୁ ଆଇଲୁ।
ଜିଜୁ ଶୋଇଲେଣି, ଶୁଅନ୍ତୁ। ସିଏ ଆଉ ଥରେ କ'ଣ ଲିଭେଇବାକୁ ଗଲା। ଆମେ 9-10ରେ ମୁଁ ଆମେ ଯେତେବେଳେ ମାମୁଁ ଘର ଆସିନା, ରୋଜିର ମୋର ଏମିତି କଥା ହଉ ପ୍ରାୟ 2ଟା ହେଇଛି।
ଆମର ହାଇଟ୍ କେତେ କହିଲ?
କେତେ?
5ଟା।
5ଟା।
5ଟା। ଆମେ ଏମିତି ରାତି ସାରା କଥା ହଉ 5ଟା ପର୍ଯ୍ୟନ୍ତ।
ଶକ୍ତିମାନ।
ହଁ, ଗୋଟେ ଦିନ ଆମେ ସାନ 4:30 ନା 4ଟା ଏମିତି ଆମେ କରିଥିଲୁ।
କଣ ରିସେଣ୍ଟ କୋଉଦିନ ଗୋଟେ ବସିକି ଗପୁଥିଲୁ ଦିଦିର ମୋର, 5ଟା ବାଜିଲା। ସେ ଶୋଇଲା 3ଟା ବେଳକୁ, ଆମେ ଶୋଇଲୁ 5ଟା ବେଳକୁ।
ଏ ସେଟା ନାଇଁ, ସେତେବେଳେ କାମ ଥିଲା।
ନାଇଁ, ମୁଁ କହୁଛି।
ଲକଡାଉନ।
ପୁରା ଏମିତି ଆମେ ଏବେ ଆଉ
ଲକଡାଉନ ଆମେ ଖାଲି ABCD କରୁ। ପଳାଉ, ସେ ରୁମ୍ ପଳାଉ, ଏ ଡିଷ୍ଟର୍ବ ହୁଏ। ଫାଷ୍ଟ କଲୁ।
ଏ ନାଇଁ, ଆମେ ଯେତେବେଳେ ଟିସ୍କୋରେ ରହୁଥିଲେ କିନ୍ତୁ ମଜା, ଆମେ ସେଟା ଝରକା ନେଇକି ଏପଟ ସେପଟ ଏପଟ ସେପଟ ହେବାର, ସେଇଟା ଆହୁରି ମଜା ଅଲଗା ଥିଲା ପୁରା।
ଝରକା ଭିତରେ।
ହଁ,